ହାଇ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ। ଆଜି ଆପଣମାନେ ଦେଖୁଛନ୍ତି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2025, ଯେଉଁ ଆମର ଜାନୁଆରୀ 28/1/2026ରେ ଯେଉଁ ଏକ୍ଜାମ୍ ହେଇଗଲା, ଷଷ୍ଠ ଶ୍ରେଣୀର ଏକ୍ଜାମ୍, ଯେଉଁ ସେଟ୍ ଡି ରହିଛି, ସେଇ ସେଟ୍ ଡିର କ୍ୱେଶ୍ଚନ୍ଟିକୁ ମୁଁ ଆଜି ଆଲୋଚନା କରିବି। ଆମର କ୍ୱେଶ୍ଚନ୍ରେ କେଉଁଠି କ'ଣ ଭୁଲ ରହିଛି, କେଉଁଠି ଠିକ୍ ରହିଛି, ତାକୁ ଆମେ ଆଲୋଚନା କରିବା। କ୍ୱେଶ୍ଚନ୍ ସହିତ ଆନ୍ସର୍ ମଧ୍ୟ ଆଲୋଚନା କରିବା। ଯେଉଁ 2025ର ଯେଉଁ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଯେଉଁ ମେଧାବୃତ୍ତି ପରୀକ୍ଷା ରହିଛି, ତାର ଯେଉଁ ଷଷ୍ଠ ଶ୍ରେଣୀର ରହିଛି, ତାକୁ ଆମେ ଦେଖିବା। ଆମର ରହିଛି ଫୁଲ୍ ମାର୍କ 150 ରହିଛି, 3 ଘଣ୍ଟା ପାଇଁ ସମୟ ରହିଛି, ଯାହାକି ଆମର ସେଟ୍ ରହିଛି ଡି ରହିଛି, ତାକୁ ଆମେ ଆଲୋଚନା କରିବା। ତ ଆଲୋଚନା କରିବା ପୂର୍ବରୁ କହି ରଖିବି, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ସବସ୍କ୍ରାଇବ୍ କଲେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇଯିବ। ଦେଖ, ଆମର ରହିଛି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2025, ଷଷ୍ଠ ଶ୍ରେଣୀ ରହିଛି। ସମୟ ରହିଛି 3 ଘଣ୍ଟା ଏବଂ ପୂର୍ଣ୍ଣ ସଂଖ୍ୟା ରହିଛି କେତେ? 150 ରହିଛି। ତ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଆଲୋଚନା କରିବା। ଦେଖ, କ୍ୱେଶ୍ଚନ୍ ରହିଛି, ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଅଙ୍କକୁ 6 କମାଇ ଦେଲେ ଓ ଏକକ ଅଙ୍କକୁ 6 ବଢ଼ାଇ ଦେଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଏକ ଚତୁର୍ଥାଂଶ ହୁଏ, ତେବେ ସଂଖ୍ୟାଟି କେତେ? ତ ସଂଖ୍ୟାଟି ଆସିଯିବ ଆମର 72। ଦୁଇ ଜଣ ଲୋକ ଗୋଟିଏ କାମକୁ ଯଥାକ୍ରମେ ଏ ଓ ବି ଦିନରେ କରିପାରନ୍ତି, ତେବେ ସେ ଦୁହେଁ ଏକତ୍ର କାମଟିକୁ କେତେ ଦିନରେ କରିପାରିବେ? ତ ଏଟା ବି ଆମର ଆସିଯିବ C, A B divide by A plus B ଆସିଯିବ ଉତ୍ତର। ତାପରେ ଦେଖ, ଆମ 3 ନମ୍ବରରେ ରହିଛି, 2022ର ଘାତ 2025ର ଏକକ ସ୍ଥାନରେ ଅଙ୍କଟି କେତେ? 2, 5, 8, 1 ଦିଆଯାଇଛି। ତ କେଉଁଟା ଆସିବ ଆମର? 2 ଆସିବ। ପରସ୍ପର ମୌଳିକ ସଂଖ୍ୟାରେ ପ୍ରଥମ ଦ୍ୱିତୀୟ ଗୁଣଫଳ 667 ଏବଂ ଦ୍ୱିତୀୟ ଓ ତୃତୀୟ ଗୁଣଫଳ 1073 ହେଲେ ସେମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାଟି କେତେ? 53, 29, 73 ଏବଂ 37 ଦିଆଯାଇଛି। 4 ନମ୍ବର ଡିରେ ଆସିବ, ଯାହାକି 37 ବା 37 ଆସିବ। 5 ନମ୍ବର ଦିଆଯାଇଛି, ଗୋଟିଏ ଚିଡ଼ିଆଖାନାରେ ବାଘ, ସିଂହ ଓ ଭାଲୁ ମିଶି 110ରୁ 125 ମଧ୍ୟରେ ଥିଲେ। ସେଥିମଧ୍ୟରୁ ଏକ ବିଭକ୍ତ ଚାରି ଅଂଶ ବାଘ, ତିନି ବିଭକ୍ତ ପାଞ୍ଚ ଭାଲୁ ଓ ଅବଶିଷ୍ଟାଂଶ ସିଂହ ଥିଲେ। ତେବେ ବାଘ, ସିଂହ ଓ ଭାଲୁଙ୍କ ସଂଖ୍ୟାର ମୋଟ କେତେ ଥିଲା? 110, 115, 125, 120। ତ 5 ନମ୍ବର ଯାହାକି ଆସିବ 120, ଡି ଉତ୍ତର ଆସିବ। 6 ନମ୍ବର ଦିଆଯାଇଛି, ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗୁଣଫଳ 440 ହେଲେ ସେମାନଙ୍କ ମଧ୍ୟରୁ ବୃହତ୍ତର ସଂଖ୍ୟାର ବର୍ଗ କେତେ? 484, 225, 400, 361। 6 ନମ୍ବର ଉତ୍ତର ଆସିବ ଯାହାକି 484। 7 ନମ୍ବର ଦିଆଯାଇଛି, 15ଟି କ୍ରମିକ ସଂଖ୍ୟାର ଯୋଗଫଳ 15ର ବର୍ଗ ହେଲେ ସେହି କ୍ରମିକ ସଂଖ୍ୟାମାନଙ୍କ ମଧ୍ୟରେ ସାନ ସଂଖ୍ୟାଟି କେତେ? 1, 7, 8, 15। ତ ଯାହାକି ଆସିବ ଉତ୍ତର କେତେ ଆସିବ ନା 8 ଆସିବ, ଯାହାକି ଅପସନ୍ ନମ୍ବର ସିରେ ଅଛି। 8 ନମ୍ବର ଦିଆଯାଇଛି, 7ଟା 48 ମିନିଟ୍ ସମୟରେ ଘଣ୍ଟା କଣ୍ଟା 7ଠାରୁ କେତେ ମିନିଟ୍ ଘର ଆଗରେ ଥିବ? ତ 8 ନମ୍ବର ଯାହାକି ଆସିବ ସି ଆସିବ, ଯାହାକି 3 ମିନିଟ୍ ଘର ଆଗରେ ରହିବ। 9 ନମ୍ବର ଦିଆଯାଇଛି, 1,23,124 into 1,24,123 minus 1,23,123 into 1,24,124 equal to କେତେ? ତ 9 ନମ୍ବରରେ ଆସିବ ଯାହାକି ଅପସନ୍ ନମ୍ବର ବି ଆସିବ, 1000 ହେବ। 10 ନମ୍ବର ଦେଇଛି, ଏକ ପାଣିପୂର୍ଣ୍ଣ ବାଲ୍ଟିର ଓଜନ 12 କିଲୋଗ୍ରାମ, ସେଥିରୁ ଅଧା ପାଣି ଢାଳିଦେଲେ ଓଜନ କେତେ ହେବ? 6 କିଲୋଗ୍ରାମ, 6 କିଲୋଗ୍ରାମରୁ ବେଶୀ, 6 କିଲୋଗ୍ରାମରୁ କମ୍, 12 କିଲୋଗ୍ରାମ। ତ ଅପସନ୍ ନମ୍ବର ଆସିବ 6 କିଲୋଗ୍ରାମ ହେବ। 11 ନମ୍ବର ଦିଆଯାଇଛି, ଗୋଟିଏ ଶ୍ରେଣୀରେ 40 ଜଣ ପିଲାଙ୍କର ହାରାହାରି ଉଚ୍ଚତା 155 ସେଣ୍ଟିମିଟର ହେଲା, କିନ୍ତୁ ଗୋଟିଏ ପିଲାର ଉଚ୍ଚତା 161 ସେଣ୍ଟିମିଟର ଜାଗାରେ 121 ସେଣ୍ଟିମିଟର ଭୁଲରେ ଲେଖା ହୋଇଥିଲା। ତେବେ ସେମାନଙ୍କର ଠିକ୍ ହାରାହାରି ଉଚ୍ଚତା କେତେ? 156 centimetre, 154 centimetre, 158 centimetre, 151 centimetre. ଯାହାକି ଅପସନ୍ ନମ୍ବର ଏରେ ଆସିବ 156 ସେଣ୍ଟିମିଟର। 12 ନମ୍ବର ଦିଆଯାଇଛି, ଦତ୍ତ ଚିତ୍ରରେ PQ ସରଳରେଖା, ଯେଉଁ PQ ଦିଆଯାଇଛି ସରଳରେଖା ଉପରେ ସ୍ଥିତ ଓ ଏକ ବିନ୍ଦୁ, SOQ is equal to 54 degree ଏବଂ OR POS କୁ ସମଦ୍ୱିଖଣ୍ଡ କରେ, POS କୁ OR ଟି ସମଦ୍ୱିଖଣ୍ଡ କରେ। ତାହେଲେ POR ର ପରିମାଣ କେତେ? ଏଟା 54 ହେଲେ ଏଟା କେତେ ହେବ? ସେ ଅନୁସାରେ 180 ବିୟୋଗ କରିଦେବା, ତାର ଅଧା କରିଦେଲେ ତାକୁ ହେଇଯିବ, ଅଧା ହେଇଯିବ। ବୁଝିହେଲା କି ନାହିଁ? 71 ଡିଗ୍ରୀ ଦିଆହେଇଛି, 61 ଅଛି, ସି ଅଛି 63 ଏବଂ ଡି ଅଛି 58 ଡି ଅଛି। ତ 12 ନମ୍ବର ଯାହାକି ଆସିଯିବ ଅପସନ୍ ନମ୍ବର ସି ଆସିଯିବ, 63 ଡିଗ୍ରୀ ଆସିଯିବ। 13 ନମ୍ବର ଦିଆଯାଇଛି, ଏକ ପଡ଼ିଆରେ କିଛି ଗାଈ ଚରୁଥିଲେ ଓ କିଛି ବଗ ବସିଥିଲେ। ସେମାନଙ୍କର ମୁଣ୍ଡ ଗଣିବାରୁ 30 ହେଲା ଓ ଗୋଡ଼ ଗଣିବାରୁ 102 ହେଲା। ତେବେ ପଡ଼ିଆରେ କେତୋଟି ଗାଈ ଚରୁଥିଲେ? ତ 13 ନମ୍ବର ଯାହାକି ସିରେ ଆସିବ, 21ଟି ଗାଈ ଚରୁଥିଲେ। 14 ନମ୍ବର ଦିଆଯାଇଛି, 36 ପୃଷ୍ଠା ବିଶିଷ୍ଟ ଏକ ଖବରକାଗଜର ଯେଉଁ ଫର୍ଦ୍ଦରେ ପ୍ରଥମ ପୃଷ୍ଠାଙ୍କ ଥିଲା, ସେହି ଫର୍ଦ୍ଦର ସେହି ପାର୍ଶ୍ୱରେ 36ତମ ପୃଷ୍ଠା ଥିଲା। ତେବେ ଯେଉଁ ଫର୍ଦ୍ଦର ପଞ୍ଚମ ପୃଷ୍ଠାରେ ଥିଲା, ସେହି ଫର୍ଦ୍ଦର ସେହି ପାର୍ଶ୍ୱରେ କେଉଁ ପୃଷ୍ଠା ରହିବ? 29, 30, 31, 32। ତ 14 ନମ୍ବର ଯାହାକି ଡିରେ ଆସିବ 32। 15 ଦିଆଯାଇଛି, ଏକ କୋଣର ପରିପୂରକ କୋଣର ଏକ ଷଷ୍ଠାଂଶ ସେହି କୋଣର ଅନୁପୂରକ କୋଣ ସହ ସମାନ, ତେବେ ସେହି କୋଣର ପରିମାଣ କେତେ? 18 degree, 36 degree, 48 degree, 72 degree. ତ 15 ଯାହାକି ଡିରେ ଆସିବ 72 ଡିଗ୍ରୀ। 16 ନମ୍ବର ଦିଆଯାଇଛି, ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟିର 4 ଗୁଣ ତାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ ସହ ସମାନ ହେଲେ ସଂଖ୍ୟାଟି କେତେ? ତ 16 ନମ୍ବର ଯାହାକି ଏରେ ଆସିବ 24 ହେବ। 17 ନମ୍ବର ଦିଆଯାଇଛି, 12ଟା 20 ମିନିଟ୍ ସମୟରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ଅନ୍ତର୍ଗତ କୋଣର ପରିମାଣ କେତେ? 60 degree, 50 degree, 120 degree, 110 degree. ତ 17 ନମ୍ବର ଡିରେ ଆସିବ ଯାଇକି 110 ଡିଗ୍ରୀ। 18 ନମ୍ବର ଦିଆଯାଇଛି, ଗୋଟିଏ ସଂଖ୍ୟାର ଦୁଇ ପଞ୍ଚମାଂଶ 200 ହେଲେ ସେହି ସଂଖ୍ୟାର 75% କେତେ ହେବ? 425, 350, 375, 400। ତ 18 ନମ୍ବର ଯାହାକି ଆସିବ 375, ଅପସନ୍ ନମ୍ବର ସିରେ ଅଛି। 19 ନମ୍ବର ଅଛି, ନିମ୍ନ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ସର୍ବଦା ସତ୍ୟ? ସମସ୍ତ ସାମୁଦ୍ରିକ ଚିତ୍ର ଆୟତଚିତ୍ର ଅଟେ, ସମସ୍ତ ବର୍ଗଚିତ୍ର ରମ୍ବସ୍ ଅଟେ, ସମସ୍ତ ଆୟତଚିତ୍ର ବର୍ଗଚିତ୍ର ଅଟେ, ସମସ୍ତ ଟ୍ରାପିଜିୟମ ସାମନ୍ତରିକ ଚିତ୍ର ଅଟେ। ତ 19 ନମ୍ବର ଯାହାକି ବିରେ ଆସିବ, ସମସ୍ତ ବର୍ଗଚିତ୍ର ରମ୍ବସ୍ ଅଟେ। 20 ଦିଆଯାଇଛି, କୌଣସି ବର୍ଗଚିତ୍ର ଓ ଏକ ସମବାହୁ ତ୍ରିଭୁଜର ପରିସୀମା ସମାନ। ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 9 ସେଣ୍ଟିମିଟର ହେଲେ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? 6 centimetre, 9 centimetre, 12 centimetre, 18 centimetre. ତ 20 ନମ୍ବର ଯାହାକି ବିରେ ଆସିବ 9 ସେଣ୍ଟିମିଟର। 21 ନମ୍ବର ଦିଆଯାଇଛି, 44 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ତାରକୁ ଏକ ବର୍ଗଚିତ୍ର ଆକାରରେ ଗଠନ କଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ତ 21 ନମ୍ବର ଯାହାକି ବିରେ ଆସିବ 121 ବର୍ଗ ସେଣ୍ଟିମିଟର ଆସିବ। 22 ନମ୍ବର ଦିଆଯାଇଛି, ଗୋଟିଏ ବର୍ଗଚିତ୍ରର ବାହୁକୁ ଦୁଇ ଗୁଣ କଲେ ନୂତନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପ୍ରଥମ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଶତକଡ଼ା କେତେ ହେବ? ଯାହାକି 400 ହେବ, ଅପସନ୍ ନମ୍ବର ଡିରେ ଅଛି। 23 ନମ୍ବର ଦିଆଯାଇଛି, ଦୁଇଟି କୋଣ ପରସ୍ପର ପରିପୂରକ ଓ ଗୋଟିଏ କୋଣର ପରିମାଣ ଅନ୍ୟ କୋଣର ଦୁଇ ଗୁଣ ହେଲେ କ୍ଷୁଦ୍ରତମ କୋଣର ପରିମାଣ କେତେ? 45 degree, 60 degree, 90 degree, 120 degree. ତ 23 ନମ୍ବର ଯାହାକି ଆସିବ 60 ଡିଗ୍ରୀ। 24 ନମ୍ବର ଦିଆଯାଇଛି, ନିମ୍ନ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବା କେଉଁ ଉକ୍ତିଟି ସର୍ବଦା ଅସତ୍ୟ ଅଟେ? ତ ଏକ ରେଖାର ପ୍ରାନ୍ତବିନ୍ଦୁ ନାହିଁ, ଏକ ରଶ୍ମି ଠିକ୍ ଏକ ପ୍ରାନ୍ତବିନ୍ଦୁ ଅଛି, ଏକ ରେଖାଖଣ୍ଡର ଦୈର୍ଘ୍ୟ ଅସୀମ ଅଟେ, ଏକ ତ୍ରିଭୁଜର ତିନୋଟି ବାହୁ ଅଛି। ତେଣୁ କ'ଣ ହେବ ନା 24 ନମ୍ବର ଯାହାକି ଆସିବ ଡି, ଏକ ତ୍ରିଭୁଜର ତିନୋଟି ବାହୁ ଅଛି, ଏଟା ଅସତ୍ୟ ଅଟେ। 25ରେ ଅଛି, ଏମ୍ର 10% ସହ ଏନ୍ର 20% ସମାନ ହେଲେ ଏମ୍ ଅନୁପାତ ଏନ୍ କେତେ ହେବ? ତ 25 ନମ୍ବର ଯାହାକି ବିରେ ଆସିବ 2:1 ଆସିବ। 26 ନମ୍ବର ଦିଆଯାଇଛି, ଖାରବେଳ ବାବୁ ପ୍ରତିଦିନ ସନ୍ଧ୍ୟା 5 ଘଟିକାରେ ଛୁଟି ପାଆନ୍ତି। ଠିକ୍ ଏହି ସମୟରେ ତାଙ୍କ ଗାଡ଼ି ଡ୍ରାଇଭର ଗାଡ଼ି ନେଇ ପହଞ୍ଚେ ଏବଂ ବାବୁଙ୍କୁ ବସାଇ ଘରକୁ ଫେରେ। ଦିନ ଅପରାହ୍ନ 4ଟା ବେଳେ ଅଫିସରେ ଛୁଟି ହେଲା, କିନ୍ତୁ ଗାଡ଼ି ଆସି ନଥିବାରୁ ବାବୁ ଚାଲି ଚାଲି ଘରକୁ ଆସିବା ବାଟରେ ଗାଡ଼ିରୁ ଦେଖି ଗାଡ଼ିରେ ବସି ଘରକୁ ଫେରିଲେ। ଫଳରେ ସେ 20 ମିନିଟ୍ ସହଳ ଘରେ ପହଞ୍ଚିଲେ। ତେବେ ବାବୁ କେତେ ମିନିଟ୍ ଚାଲିଥିଲେ? 40 minute, 20 minute, 10 minute, 50 minute. ତ ଆମର ଉତ୍ତର ଆସିବ ଯାହାକି 20 ମିନିଟ୍। 27 ନମ୍ବରରେ, ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହେଲା। ଯଦି ଆଜି 2026 ମସିହା ମାର୍ଚ୍ଚ 25 ତାରିଖ ହୁଏ, ତେବେ ଆଜିକୁ କେତେ ବର୍ଷ କେତେ ଦିନ ହେଲା ଆମ ଦେଶ ସ୍ୱାଧୀନ ହେଲା? ଯାହାକି 78 ବର୍ଷ 7 ମାସ 11 ଦିନ ସ୍ୱାଧୀନ ହେଲା। 28 ଦିଆଯାଇଛି, ରାଧାନାଥ ଉଚ୍ଚ ବିଦ୍ୟାଳୟର ପିଲାମାନେ ଗଣିତ ପ୍ରୟୋଗ ପ୍ରତିଷ୍ଠାନ ପରିଦର୍ଶନ କରିବାକୁ ବସ୍ ଆଣିଲେ। ସ୍କୁଲ ଆଣିଥିବା ବସ୍ ମଧ୍ୟରୁ ପ୍ରତ୍ୟେକ ବସ୍ରେ 35 ଜଣ ବସିଲେ। 15 ଜଣ ପିଲାଙ୍କୁ ବସିବାକୁ ସ୍ଥାନ ମିଳେ ନାହିଁ। ଯଦି ପ୍ରତ୍ୟେକ ବସ୍ ଆଉ 5 ଜଣ ଅଧିକ ପିଲା ଆଣିବ, ତେବେ ଗୋଟିଏ ବସ୍ ବଳି ପଡ଼ିବ। ତେବେ କେତେ ପିଲା ପରିଦର୍ଶନରେ ଆସୁଥିଲେ? 360, 400, 440, 480। ଯାହାକି ଆମର ଆସିବ 400 ଜଣ। 29ରେ ଅଛି, ଜଣେ ବାଳିକାକୁ ତାର ବୟସ କେତେ ପଚାରିବାରୁ ସେ ଉତ୍ତର ଦେଲା, 8 ବର୍ଷ ପୂର୍ବରୁ ମୋର ବୟସ ଯେତେ ଥିଲା ତାର 12 ଗୁଣ 8 ବର୍ଷ ପରେ ମୋର ବୟସ ଯେତେ ହେବ ତାର 4 ଗୁଣ ସହ ସମାନ। ତେବେ ବାଳିକାଟିର ବୟସ କେତେ? 8 ବର୍ଷ, 12 ବର୍ଷ, 16 ବର୍ଷ, 24 ବର୍ଷ। ତା ଉତ୍ତର ଆସିବ କେତେ ନା ଉତ୍ତର ଆସିବ ଆମର ଯାହାକି 14 ବର୍ଷ ଆସିବ। ବଟ୍ କିନ୍ତୁ ଏଠି ଉତ୍ତର ଆମର ନାହିଁ, ତେଣୁ ଆମର 14 ବର୍ଷ ହିଁ ଉତ୍ତର ଆସିବ।
30 ନମ୍ବର ଦିଆଯାଇଛି, ଗୋଟିଏ ସଂଖ୍ୟାର ବର୍ଗର ଅଧାରେ 12 ଗୁଣନ କଲେ ଗୁଣଫଳ ସଂଖ୍ୟାଟିର ଘନ ହୁଏ, ତେବେ ସଂଖ୍ୟାଟି କେତେ? 4, 6, 8, 12। ତ 30 ନମ୍ବର ଯାହାକି ଡିରେ ଆସିବ, 12 ଆସିବ ଉତ୍ତର। ଗୋଟିଏ ଆୟତ ଘନର ପାର୍ଶ୍ୱ ସଂଖ୍ୟା ଓ ଧାର ସଂଖ୍ୟା ମିଶି କେତେ? ଆୟତ ଘନର ପାର୍ଶ୍ୱ ସଂଖ୍ୟା ହେଉଛି କେତେ? 6। ଧାର ସଂଖ୍ୟା ହେଉଛି କେତେ? 12। 12 6 କେତେ ଆସିବ? ତାହେଲେ 18 ଆସିବ। 18 ଆମର ଅପସନ୍ ନମ୍ବର ଡିରେ ଅଛି, ତାହେଲେ ଆମର ଡି ହିଁ ଉତ୍ତର ଆସିବ। 32 ନମ୍ବର ଦିଆଯାଇଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3, 4, 5, 6, 7, 8, 9 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2, 3, 4, 5, 6, 7, 8 ହେବ? ତ 32 ନମ୍ବର ଯାହାକି ଆସିବ ଅପସନ୍ ନମ୍ବର ଏ, 2519। 33 ନମ୍ବର ଦିଆଯାଇଛି, ଦୁଇଟି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯୋଡ଼ିର ଗସାଗୁ 100 ଓ ଅନ୍ତର 303 ହେଲେ ସେମାନଙ୍କର ଯୋଗଫଳ କେତେ ହେବ? ତ 1313, 2121, 2323, 2424 ଦିଆଯାଇଛି। ତ 33 ନମ୍ବରରେ ଯାହାକି ଉତ୍ତର ଆସିବ, ପ୍ରଶ୍ନ ଏଠାରେ ଭୁଲ ଅଛି। ଏଠାରେ ପ୍ରଶ୍ନ କ'ଣ ଅଛି ନା ଭୁଲ ଅଛି, ପ୍ରଶ୍ନ ଭୁଲ ଅଛି। 34 ନମ୍ବର ଦିଆଯାଇଛି, ନିମ୍ନରେ ଥିବା ଗୁଣନ ପ୍ରକ୍ରିୟାରେ ଗୁଣଫଳ ନିର୍ଣ୍ଣୟ କର। ତ 2 ମାଇନସ୍ ଯୁକ୍ତ 3 ଇଣ୍ଟୁ 2 ମାଇନସ୍ 3 ଯୁକ୍ତ 5 ଗୁଣନ 2 ମାଇନସ୍ 3 ଯୁକ୍ତ 5 7 ଇଣ୍ଟୁ ଏଇଭଳିଆ ଅଛି କେତେ? 2 ମାଇନସ୍ 2023 ଡିଭାଇଡ଼ ବାଇ 2025 ଇଜୁଆଲ୍ ଟୁ କେତେ ଉତ୍ତର ହେବ? 1, 1 ବିଭକ୍ତ 2023, 2023 ବିଭକ୍ତ 3, 2027 ବିଭକ୍ତ 3। ତ ଆମର ଯାହାକି 34 ନମ୍ବର ଯାହାକି ଏଇ ଅପସନ୍ ନମ୍ବର ଡିରେ ଆସିବ, 2027 ଡିଭାଇଡ଼ ବାଇ 3। 35 ନମ୍ବର ଦିଆଯାଇଛି, ଏକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଓଲଟାଇ ଲେଖିଲେ ତାର ମୂଳ ସଂଖ୍ୟା ଠାରୁ 693 କମ୍ ହେଲା, ତେବେ ସଂଖ୍ୟାଟିର ଶତକ ଓ ଏକକ ଅଙ୍କର ଅନ୍ତରଫଳ କେତେ? ତ 35 ନମ୍ବର ଯାହାକି ଆସିବ କେତେ ନା ଅପସନ୍ ନମ୍ବର ବି ଆସିବ, 7 ଉତ୍ତର ଆସିଯିବ। 36 ନମ୍ବର ଦିଆଯାଇଛି, ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି ସେହି ସଂଖ୍ୟା ଓ ତାହାର ବା ସଂଖ୍ୟାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାର ଅନ୍ତର ଫଳର ଏକ ପଞ୍ଚମାଂଶ ହୁଏ, ତେବେ ସେହି ସଂଖ୍ୟାଟି କେତେ? 72, 45, 52, 81। ତ ଯାହାକି 36 ନମ୍ବର ଉତ୍ତର ଆସିଯିବ କେତେ? ଏଠାରେ ବି ପ୍ରଶ୍ନ କ'ଣ ଅଛି? ଭୁଲ ଅଛି, ପ୍ରଶ୍ନ ଭୁଲ ଅଛି। 37 ନମ୍ବର ଦିଆଯାଇଛି, 6 ଜଣ ପୁରୁଷ କିମ୍ବା 12 ଜଣ ମହିଳା ଏକ କାର୍ଯ୍ୟକୁ 15 ଦିନରେ ଶେଷ କରନ୍ତି, ତେବେ 2 ଜଣ ପୁରୁଷ ଓ 5 ଜଣ ମହିଳା ମିଶି ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ? 27, 25, 20, 30। ଆମର 30 ଦିଆଯାଇଛି, 20, 30। ତ 37 ନମ୍ବର ଯାହାକି ସି ଆସିଯିବ, 20। 38 ନମ୍ବର ଦିଆଯାଇଛି, ସରଳ କରି କେତେ ହେବ ଲେଖ। 3 ବିଭକ୍ତ 7 ଯୁକ୍ତ 5 ବିଭକ୍ତ 11 ଯୁକ୍ତ 8 ବିଭକ୍ତ 11 ଯୁକ୍ତ 4 ବିଭକ୍ତ 15 ଗୁଣନ 1 ଯୁକ୍ତ 3 ବିଭକ୍ତ 7 ଯୁକ୍ତ 5 ଯୁକ୍ତ 11 ଯୁକ୍ତ 8 ବିଭକ୍ତ 13 ମାଇନସ୍ 5 ଯୁକ୍ତ 7 ଯୁକ୍ତ 5 ଯୁକ୍ତ 11 ଯୁକ୍ତ 8 ବିଭକ୍ତ 13 ଗୁଣନ 1 ଯୁକ୍ତ 3 ବିଭକ୍ତ 7 ଯୁକ୍ତ 5 ବିଭକ୍ତ 8 ଯୁକ୍ତ 8 ବିଭକ୍ତ 13 ଯୁକ୍ତ 4 ବିଭକ୍ତ 15। ତ ଇଜୁକାଲ ଟୁ ସରଳ କଲେ କେତେ ଆସିବ? ଯାହାକି ସି ଆସିବ କେତେ? 4 ବିଭକ୍ତ 15। 39 ନମ୍ବର ଦିଆଯାଇଛି, ଦୁଇଟି ସଂଖ୍ୟାର ଅନୁପାତ 7:11, ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 203 ହେଲେ ସଂଖ୍ୟା ଦୁଇଟିର ଲସାଗୁ କେତେ? 2233, 3322, 1771, 2387। ତ 39 ନମ୍ବରରେ କେତେ ଆସିଯିବ ନା ଅପସନ୍ ନମ୍ବର ଏରେ ଆସିଯିବ, 2233 ଉତ୍ତର ଆସିଯିବ। 40 ନମ୍ବର ଦିଆଯାଇଛି, 2374ରୁ କେଉଁ କ୍ଷୁଦ୍ରତମ ସଂଖ୍ୟାଟି ବିୟୋଗ କଲେ ବିୟୋଗ ଫଳ 3, 7, 9 ଦ୍ୱାରା ବିଭାଜ୍ୟ ହେବ? 37, 43, 53 ଏବଂ 28 ଦିଆଯାଇଛି। ତ 40 ନମ୍ବର ଯାହାକି ବିରେ ଆସିବ 43। 41ରେ ଅଛି, ଗୋଟିଏ ତ୍ରିଭୁଜର କୋଣ ଗୁଡ଼ିକର ଅନୁପାତ 2:3:7 ହେଲେ ତ୍ରିଭୁଜର ବୃହତ୍ତମ କୋଣର ପରିମାଣ କେତେ? ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ଦିଆଯାଇଛି। ତାହେଲେ ଏଟା ଯାହାକି ଆସିଯିବ 105 ଡିଗ୍ରୀ ଆସିଯିବ। 42 ନମ୍ବର ଦିଆଯାଇଛି, ଯଦି 2x divided by 3 equal to 3y divided by 5 equal to 5z divided by 11 ହୁଏ, ତେବେ x ଅନୁପାତ y ଅନୁପାତ z କେତେ ହେବ? ଯାହାକି 42 ନମ୍ବର ଏରେ ଆସିବ 45:50:76 ଉତ୍ତର ଆସିଯିବ। 43 ନମ୍ବର ଦିଆଯାଇଛି, ଏକ ଛାତ୍ରାବାସରେ 35 ଜଣ ଛାତ୍ର ଥିଲେ। ଆଉ 7 ଜଣ ଯୋଗ ଦେବାରୁ ଦୈନିକ ଖର୍ଚ୍ଚ 140 ଟଙ୍କା ବଢ଼ିଗଲା, କିନ୍ତୁ ପିଲାମାନଙ୍କର ଦୈନିକ ହାରାହାରି ଖର୍ଚ୍ଚ 3 ଟଙ୍କା କମିଗଲା। ତେବେ ପୂର୍ବରୁ ଦୈନିକ ହାରାହାରି ଖର୍ଚ୍ଚ କେତେ ଟଙ୍କା ଥିଲା? 28 ଟଙ୍କା, 35 ଟଙ୍କା, 38 ଟଙ୍କା, 42 ଟଙ୍କା। କେତେ ଆସିବ? ଯାହାକି ଅପସନ୍ ନମ୍ବର ସିରେ ଆସିବ 38 ଟଙ୍କା। 44 ନମ୍ବର ଦିଆଯାଇଛି, ଏବିସି ଏକ ସମବାହୁ ତ୍ରିଭୁଜ। ଏଇଟା ସମବାହୁ ତ୍ରିଭୁଜ। ଏହାର ପ୍ରତ୍ୟେକ ବାହୁକୁ ସମାନ ତିନି ଭାଗ କରାଯାଇ ରେଖାଖଣ୍ଡ ମାନ ସଂଯୋଗ କରାଯାଇଛି। ଏହି ଚିତ୍ରରେ ସର୍ବାଧିକ କେତୋଟି ସାମାନ୍ତରିକ ଚିତ୍ର ଚିହ୍ନଟ କରାଯାଇ ପାରିବ? ତାହାକି ଅପସନ୍ ନମ୍ବର ଏରେ ଆସିବ, ନଅଟି ସାମାନ୍ତରିକ ଚିତ୍ର ଚିହ୍ନଟ କରାଯାଇ ପାରିବ।
45 ନମ୍ବର ଦିଆଯାଇଛି, 149କୁ କେତୋଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଶେଷ 5 ରହିବ? 3, 4, 7, 8, ଯାହାକି ଅପସନ୍ ନମ୍ବର ସିରେ ଆସିବ 7। 46 ଦିଆଯାଇଛି, ଦତ୍ତ ABCD ଏକ ଆୟତଚିତ୍ର ଯହିଁରେ AB is equal to 10 centimetre, BC is equal to 16 centimetre, E O F ଯଥାକ୍ରମେ AD ଓ CDର ମଧ୍ୟବିନ୍ଦୁ। ତେବେ ଚିତ୍ରିତ ଅଂଶର କ୍ଷେତ୍ରଫଳ କେତେ ହେବ? ଯେଉଁ ଚିତ୍ର ଦିଆଯାଇଛି, EBF ର କ୍ଷେତ୍ରଫଳ କେତେ ହେବ? ଅପସନ୍ ନମ୍ବର ତଳେ ଅଛି ଦେଖ, 80 ବର୍ଗ ସେଣ୍ଟିମିଟର, 60 ବର୍ଗ ସେଣ୍ଟିମିଟର, 40 ବର୍ଗ ସେଣ୍ଟିମିଟର, 75 ବର୍ଗ ସେଣ୍ଟିମିଟର। ତ ଯାହାକି ଆସିଯିବ 60 ବର୍ଗ ସେଣ୍ଟିମିଟର, ଆମର ଯାହାକି ଅପସନ୍ ନମ୍ବର ବିରେ ଅଛି। 47 ନମ୍ବର ଦେଇଛି, ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଶେଷରେ 6 ରଖିବାରୁ ଯେଉଁ ସଂଖ୍ୟାଟି ଉତ୍ପନ୍ନ ହେଲା, ତାହା ମୂଳ ସଂଖ୍ୟା ଅପେକ୍ଷା 1833 ବଡ଼ ହେଲେ ମୂଳ ସଂଖ୍ୟାଟି କେତେ? 1000, 108, 203, 303, 103 ଦିଆହେଇଛି। ତ 47 ନମ୍ବର ଯାହାକି ବିରେ ଆସିବ 203। 48 ନମ୍ବର ଅଛି, ଏକ ଭଗ୍ନ ସଂଖ୍ୟାର ଲବ ସହ 9 ଯୋଗ କଲେ ନୂତନ ସଂଖ୍ୟାଟି 2 ହୁଏ ଏବଂ ମୂଳ ଭଗ୍ନ ସଂଖ୍ୟାର ହରରୁ 2 ବିୟୋଗ କଲେ ନୂତନ ସଂଖ୍ୟାଟି 1 ହୁଏ। ଭଗ୍ନ ସଂଖ୍ୟାଟି କେତେ? 9 ବିଭକ୍ତ 7, 3 ବିଭକ୍ତ 4, 7 ବିଭକ୍ତ 11, 5 ବିଭକ୍ତ 7। ତ 48 ନମ୍ବର ଡିରେ ଆସିବ 5 ବିଭକ୍ତ 7। 49ରେ ଅଛି, ହରି, ଗୋପାଳ ଓ ଗୋବିନ୍ଦର ବର୍ତ୍ତମାନ ବୟସ ମିଶି 42 ବର୍ଷ। 2 ବର୍ଷ ପୂର୍ବରୁ ସେମାନଙ୍କର ବୟସର ଅନୁପାତ 2:3:4 ଥିଲା। ତେବେ ଗୋବିନ୍ଦର ବୟସ ବର୍ତ୍ତମାନ ଠାରୁ 3 ବର୍ଷ ପୂର୍ବେ କେତେ ହେବ? 28 ବର୍ଷ, 16 ବର୍ଷ, 20 ବର୍ଷ ଏବଂ 21 ବର୍ଷ ଦିଆଯାଇଛି। ଯାହାକି ହେବ ଉତ୍ତର ଆସିବ ଆମର 23 ବର୍ଷ। ଏଠି ଅପସନ୍ ନାହିଁ, ତେଣୁ ଆମର ଉତ୍ତର ଆସିଯିବ 23 ବର୍ଷ ଆସିଯିବ ଉତ୍ତର। 50 ନମ୍ବର ଦେଇଛି, ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ଏ ମିଟର ଏବଂ ପ୍ରସ୍ଥ ଦୈର୍ଘ୍ୟର ଏକ ଚତୁର୍ଥାଂଶ ହେଲେ ତାହାର ପରିସୀମା କେତେ? 4 a metre, 5 a divide by 4 metre, 5 a metre, 5 a divide by 2 metre। ତ 50 ନମ୍ବର ଆମର ଡିରେ ଆସିଯିବ 5 a divide by 2 metre। 51 ଦିଆଯାଇଛି, ABC ତ୍ରିଭୁଜରେ BP ଓ CP ଯଥାକ୍ରମେ ABC ଓ ACB କୁ ସମଦ୍ୱିଖଣ୍ଡ କରେ, ଏଇ କୋଣକୁ ସି କୋଣକୁ ସମଦ୍ୱିଖଣ୍ଡ କରି ପି ବିନ୍ଦୁରେ ମିଳିତ ହୁଅନ୍ତି। ଯଦି ଏ କୋଣ is 110 degree ହୁଏ, ତେବେ ବିପିସି ର ପରିମାଣ କେତେ ହେବ? ଏଇ ଯେଉଁ ବିପିସି ର ପରିମାଣ, ଏଇ କୋଣର ପରିମାଣ କେତେ ହେବ? ଦେଖ, ଆମର ଏଠି 110 ହୁଏ, ତାହେଲେ ଏଇ ଦୁଇଟି ମିଶିକି କେତେ ହେବ? ଆମର 70 ହେବ। ବୁଝିଲେ କି ନାହିଁ? 70 ହେଲେ ଏଇଟା ଅଧେ ଅଧେ ଅଛି, ତାହେଲେ ଏଇଟା 35, ଏଇଟା 35 ହେବ। ବୁଝିଲେ କି ନାହିଁ? ଏଇଟା 35 35 ହେବ। ତାହେଲେ 35ର ଅଧା ଏଟା ହେଇଯିବ, ଏଇଟା 35 ଅଧା ହେଇଯିବ। ତାହେଲେ ଏଇ ଦୁଇ ଛୋଟ ଦୁଇଟି, ଏଟା ଆଉ ଏଇଟା ମିଶିକିରି କେତେ ହେବ? 35 ହେବ। ବୁଝିଲେ କି ନାହିଁ? ଟୋଟାଲଟା ଯଦି 35 ହୁଏ, 35 ହୁଏ, ସେମାନଙ୍କ ଅଧା କରିଦେଲେ, ଏଟା ଅଧା, ଏଟା ଅଧା ହେଲେ ଦୁଇଟି ମିଶିକି 35 ହେଇଯିବ। ବୁଝିଲେ କି ନାହିଁ? ତାହେଲେ ଏଟା କେତେ ହେବ ନା 180ରୁ ଆମେ 35 ବିୟୋଗ କରିଦେବା। 10ରୁ 5 ଗଲେ 5, ଏଠି 7 ଅଛି, 7ରୁ 3 ଗଲେ କେତେ ହେବ? 4, 1, 1, 145 ଡିଗ୍ରୀ। 145 ଡିଗ୍ରୀ କେଉଁଠି ଅଛି? ଅପସନ୍ ନମ୍ବର ଏରେ ଅଛି। ବୁଝିଲେ କି ନାହିଁ? ତାହେଲେ ଆମର ଏ ହିଁ ଉତ୍ତର ଆସିଯିବ। 52 ନମ୍ବର ଦିଆଯାଇଛି, ABC ତ୍ରିଭୁଜର ବାହୁ ଗୁଡ଼ିକ ବର୍ଦ୍ଧିତ କରାଯାଇ ତିନୋଟି ତ୍ରିଭୁଜ ଅଙ୍କନ କରାଯାଇଛି। ତେବେ ବି ପି କୋଣ, କ୍ୟୁ କୋଣ, ଆର୍ କୋଣ, ଏସ୍ କୋଣ, ଟି କୋଣ, you କୋଣ ସବୁ ସମଷ୍ଟି କେତେ ହେବ? ଯେ ବହିସ୍ଥ କୋଣ ଗୁଡ଼ିକର ସମଷ୍ଟି 180, 100, 540, 360, 270। ତ୍ରିଭୁଜ ତିନି କୋଣ ସମଷ୍ଟି 180 ଦିଆଯାଇଛି, ବଟ୍ ଏଟା କେତେ ଆସିଯିବ? 360 ଡିଗ୍ରୀ ଆସିଯିବ। 53 ଦେଇଛି, ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅନୁପାତ 9:25 ହେଲେ ସେମାନଙ୍କର ପରିସୀମାର ଅନୁପାତ କେତେ ହେବ? 9:25, 3:5, 2:5, 4:5। ତାର ଆମର ଅପସନ୍ ନମ୍ବର ବିରେ ଆସିବ, 3:5 ଆସିଯିବ ଉତ୍ତର। 54 ନମ୍ବର ଦିଆଯାଇଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 852, 614 ଓ 376କୁ ଭାଗ କଲେ ଭାଗଶେଷ ସର୍ବଦା 2 ରହିବ? 30, 32, 34, 36। ତ 54 ନମ୍ବର ଆସିବ ଯାହାକି ସିରେ ଆସିବ, 34 ଉତ୍ତର ଆସିବ। 55 ଅଛି, ଯଦି A plus 1 divide by B plus 1 divide by C equal to 79 divide by 36 ହୁଏ, ତେବେ A plus B plus C ର ମାନ କେତେ? ତ ଯାହାକି ଅପସନ୍ ନମ୍ବର ବିରେ ଆସିବ, 18 ହେବ। 56 ଅଛି, 2x plus 4y plus 3z equal to 36, 3x plus 2y plus 5z equal to 22 O 5x plus 4y plus 2z equal to 82 ହେଲେ x plus y plus z equal to କେତେ ହେବ? 15, 11, 14 ଓ 19। ତ 56 ନମ୍ବର ଯାହାକି ସିରେ ଆସିବ, 14 ହେବ। 57 ଅଛି, ଟୁନାର ବର୍ତ୍ତମାନ ବୟସ ତାର ବାପାଙ୍କ ବୟସର 2 ବିଭକ୍ତ 15 ଗୁଣ। ଟୁନାର ବାପାଙ୍କର ବର୍ତ୍ତମାନ ବୟସ ତାର ଜେଜେଙ୍କ ବୟସର 6 ବିଭକ୍ତ 11 ଗୁଣ। ଜେଜେଙ୍କର 5 ବର୍ଷ ପରେ ବୟସ 60 ବର୍ଷ ହେବ। ତେବେ ଟୁନାର 3 ବର୍ଷ ପରେ ବୟସ କେତେ ହେବ? ତ 57 ଯାକି ବିରେ ଆସିବ, 7 ବର୍ଷ ହେବ। 58 ଅଛି, ଏକ ଆୟତାକୃତି ପଡ଼ିଆର ପରିସୀମା 180 ମିଟର।
ଏହାର ଭିତର ସୀମାକୁ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ କେତେ? 344 ବର୍ଗ ମିଟର, 360 ବର୍ଗ ମିଟର, 180 ବର୍ଗ ମିଟର, 196 ବର୍ଗ ମିଟର। ତ 58 ନମ୍ବର ଏରେ ଆସିବ 344 ବର୍ଗ ମିଟର। 59 ନମ୍ବର ଦିଆଯାଇଛି, ଏ ଗୋଟିଏ କାମକୁ 21 ଦିନରେ ଓ ବି ସେଇ କାମକୁ 28 ଦିନରେ କରିପାରେ, ତେବେ ଏ ଓ ବି ର ଦୈନିକ କାର୍ଯ୍ୟ ଦକ୍ଷତାର ଅନୁପାତ କେତେ? 3:4, 4:3, 3:7, 4:7। ଯାହାକି ଅପସନ୍ ନମ୍ବର ବିରେ ଆସିବ 4:3। 60 ନମ୍ବର ଦିଆଯାଇଛି, ଦତ୍ତ ଚିତ୍ରରେ ଅତି ବେଶୀରେ କେତୋଟି ଆୟତ ଚିତ୍ର ଚିହ୍ନଟ କରାଯାଇ ପାରିବ? ଯେଉଁ ଆୟତ ଚିତ୍ର ଦିଆଯାଇଛି, କେତୋଟି ଆୟତ ଚିତ୍ର ହେବ? 12, 36, 48, 60। ଯାହାକି ଏଥିରେ ଆସିବ 60ଟି ଯେଉଁ ଆୟତ ଚିତ୍ର ଅଙ୍କନ କରାଯାଇ ପାରିବ ବା ଚିହ୍ନଟ କରାଯାଇ ପାରିବ। ତ ଏଇଠି ତ ସରିଲା ଯାହାକି ଆମର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ସେୟାର କର। ସାଙ୍ଗମାନଙ୍କୁ ସେୟାର କଲେ ସେମାନେ ଯେଉଁ ପରୀକ୍ଷା ଦେଇଛନ୍ତି, ତା ପରୀକ୍ଷାର ସଠିକ୍ ଉତ୍ତରଟିକୁ ସେମାନେ ନିଶ୍ଚିତ ଭାବରେ ପାଇଯିବେ।